ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ମାର୍କଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 1ରୁ। ଜେରାସିନ୍ ଭୂତଗ୍ରସ୍ତ ବ୍ୟକ୍ତିର ଆରୋଗ୍ୟକରଣ। ପରେ ସେମାନେ ସମୁଦ୍ର ଆରପାରି ଜେରାସୀମାନଙ୍କ ଦେଶରେ ଆସି ପହଞ୍ଚିଲେ। ସେ ନୌକାରୁ ଓହ୍ଲାଇ ଆସିବା ସମୟରେ ଜଣେ ଭୂତଗ୍ରସ୍ତ ଲୋକ କବରସ୍ଥାନରୁ ତାଙ୍କ ସମ୍ମୁଖକୁ ଆସିଲା। ସେ କବରସ୍ଥାନରେ ବାସ କରୁଥିଲା, ଆଉ କେହି ତାକୁ ଶିକୁଳିରେ ସୁଦ୍ଧା ବାନ୍ଧି ପାରୁନଥିଲେ। ଜଣେ ଭୂତଗ୍ରସ୍ତ ବ୍ୟକ୍ତିର ଅବସ୍ଥା ଦେଖନ୍ତୁ, ତାଙ୍କ ବାସସ୍ଥାନ କବରସ୍ଥାନରେ, ଆଉ କେହି ତାକୁ ଶିକୁଳିରେ ସୁଦ୍ଧା ବାନ୍ଧି ପାରୁନଥିଲା। ଯଦି ଆଉ ସେ ବହୁବାର ବେଡ଼ି କିମ୍ବା ଶିକୁଳି ଦ୍ୱାରା ବନ୍ଧା ହୋଇଥିଲା, ସେ ଶିକୁଳିକୁ ଛିଣ୍ଡାଇ ଦେଇଥିଲା ଆଉ ବେଡ଼ିକୁ ଖଣ୍ଡ ଖଣ୍ଡ କରିଥିଲା। ତାକୁ ଆୟତ୍ତ କରିବା କ୍ଷମତା କାହାରି ନଥିଲା। ଏମିତିକା ଲୋକମାନେ ବହୁତ ଜଣ ଅଛନ୍ତି, ସମାଜ ପାଇଁ ବଡ଼ ଗଣ୍ଡଗୋଳର ବା ଅଶାନ୍ତିର କାରଣ ହେଇଥିବା ଅନେକ ଲୋକମାନେ ଅଛନ୍ତି। ସେମିତିକା ଜଣେ ବ୍ୟକ୍ତି ଦିନ ରାତି ସେ କବର ଗୁଡ଼ିକରେ ଆଉ ପର୍ବତରେ ରହି ଚିତ୍କାର କରୁଥିଲା ଏବଂ ନିଜକୁ ପଥରରେ କ୍ଷତ ବିକ୍ଷତ କରୁଥିଲା। ସେ ଯୀଶୁଙ୍କୁ ଦୂରରେ ଦେଖି ଧାଇଁ ଆସିଲା ଏବଂ ତାଙ୍କ ସମ୍ମୁଖରେ ପଡ଼ି ପ୍ରଣିପାତ କଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, "ହେ ସର୍ବୋଚ୍ଚ ଈଶ୍ୱରଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଆପଣଙ୍କ କ'ଣ ଅଛି? ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ମୋତେ ଯନ୍ତ୍ରଣା ଦିଅନ୍ତୁ ନାହିଁ।" କାରଣ ଯୀଶୁ ତାକୁ କହୁଥିଲେ, "ରେ ମନ୍ଦାତ୍ମା, ତାଠାରୁ ବାହାରି ଆସ। ରେ ମନ୍ଦ ଆତ୍ମା, ତାଠାରୁ ବାହାରି ଆସ।" ତାପରେ ଯୀଶୁ ତାକୁ ପଚାରିଲେ, "ତୋର ନାମ କ'ଣ?" ସେ ଉତ୍ତର ଦେଲା, "ମୋର ନାମ ବାହିନୀ, କାରଣ ଆମେ ଅନେକ।" ବାହିନୀ, ବେଶୀ ଜଣ ଭୂତ ଗୁଡ଼ିକ, ବେଶୀ ଜଣ ଭୂତ ଗୁଡ଼ିକ, ଭୂତ, ଶୈତାନ, ଅନ୍ଧକାର, ନାରକୀୟ ଶକ୍ତି ଗୁଡ଼ିକ ଜଣେ ବ୍ୟକ୍ତି ତାରେ ପଶିଲା ବେଳେ, ମୋର ଭାଇ ଓ ଭଉଣୀମାନେ, ସେ ବ୍ୟକ୍ତିର ଅବସ୍ଥା ଚିତ୍କାର କରିବେ, ସମାଜରୁ ବାହାରେ ରହିବେ, କେହି ତାକୁ କଣ୍ଟ୍ରୋଲ କରିପାରିବ ନାହିଁ, ପରିବାର ନା, ସମାଜ ନା, ମଣ୍ଡଳୀ ନା। ଜାଣିବା ଯେ ସେମିତିକା ଥିବା ବ୍ୟକ୍ତିମାନଙ୍କ ଠାରେ ଭୂତ କାମ କରୁଛି, ମନ୍ଦ ଆତ୍ମା କାମ କରୁଛି। ୟେସ୍, ଆମେ ଏମିତିକା ବ୍ୟକ୍ତିମାନେ ଅଛନ୍ତି ଗାଁରେ, ସମାଜରେ, ମଣ୍ଡଳୀ ଭିତରେ ବି କିଏ ଜାଣେ ଥିବାର ସମ୍ଭାବନା ଅଛି, କିଏ ଜାଣେ। ଦେଖନ୍ତୁ, ୟେସ୍, ତାପରେ ବାକ୍ୟ 10। ସେ ତାକୁ ବହୁ ବିନୟ ପୂର୍ବକ ଅନୁରୋଧ କଲା ଯେ ସେ ସେମାନଙ୍କୁ ସେଇ ଦେଶରୁ ତଡ଼ି ନ ଦିଅନ୍ତୁ। ଭୂତ ଗୁଡ଼ିକ ସଦା ପ୍ରଭୁଙ୍କ ଚରଣ ତଳେ ସୁନ୍ଦର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି, ସେ ଦେଶରୁ ଯୀଶୁ ସେମାନଙ୍କୁ ତଡ଼ି ନ ଦିଅନ୍ତୁ। ମାନେ ପ୍ରତ୍ୟେକ ଦେଶ ପାଇଁ, ପ୍ରତ୍ୟେକ ବ୍ଲକ ପାଇଁ ଯେମିତି ଇଷ୍ଟ ସାଧୁ ରଖି ଦୂତମାନେ ସବୁ ଅଛନ୍ତି, ଶୈତାନର ଦେଶ, ଶୈତାନର ରାଜ୍ୟ ମଧ୍ୟ ୱେଲ୍ ଅର୍ଗାନାଇଜଡ। ପ୍ରତ୍ୟେକ ଅଞ୍ଚଳ ପାଇଁ, ଦେଶ ପାଇଁ ଇଷ୍ଟ ଶୈତାନ ଅଛି। ଆଉ ସେ ଦେଶରୁ ନ ତଡ଼ି ଦେବା ପାଇଁ ଶୈତାନର ମଧ୍ୟସ୍ଥ ପ୍ରାର୍ଥନା। ପାହାଡ଼ ପାର୍ଶ୍ୱରେ ଗୋଟିଏ ଘୁଷୁରି ପଲ ଚରୁଥିଲା। ଅଶୁଚି ଆତ୍ମା ଗୁଡ଼ିକ ତାକୁ ଅନୁନୟ କରି କହିଲେ, "ଆମକୁ ଘୁଷୁରି ପଲ ମଧ୍ୟରେ ପ୍ରବେଶ କରିବାକୁ ଅନୁମତି ଦିଅନ୍ତୁ।" ୟେସ୍, ଆଉ ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା। ହେଲେ ଦେଖନ୍ତୁ, ମଧ୍ୟସ୍ଥ ପ୍ରାର୍ଥନା କରିବା ବ୍ୟକ୍ତିମାନେ କେବଳ ମନୁଷ୍ୟମାନେ ନୁହେଁ, ଶୈତାନ ମଧ୍ୟ ମଧ୍ୟସ୍ଥ ପ୍ରାର୍ଥନା। ତେଣୁକରି ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି, ତେଣୁକରି ଆମେ ଏକଦମ ପବିତ୍ର, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯୀଶୁ ସେମାନଙ୍କୁ ଅନୁମତି ଦେଲେ। ତ ଅଶୁଚି ଆତ୍ମା ଗୁଡ଼ିକ ବାହାରି ଯାଇ ଘୁଷୁରୀ ଗୁଡ଼ିକ ମଧ୍ୟରେ ପ୍ରବେଶ କଲେ।
ବର୍ତ୍ତମାନ କ'ଣ ହେଲା? ମନ୍ଦ ଆତ୍ମା ପଶିଲା ବେଳେ କ'ଣ ହେବ? ଏଥିରେ ଘୁଷୁରି ପଲ ପର୍ବତର ତଳୁ ଅଞ୍ଚଳରୁ ଅତି ବେଗରେ ଦୌଡ଼ି ସମୁଦ୍ରରେ ବୁଡ଼ି ମଲେ। ସେଗୁଡ଼ିକର ସଂଖ୍ୟା ଥିଲା ପ୍ରାୟ 2000। 2000 ଘୁଷୁରି, 2000 ମରିଗଲା। ଘୁଷୁରି ଚରାଉଥିବା ଲୋକେ ଦୌଡ଼ି ଯାଇ ସହର ଓ ନିକଟବର୍ତ୍ତୀ ଅଞ୍ଚଳରେ କଥା ରାଷ୍ଟ୍ର କରିଦେଲେ। ନିଶ୍ଚୟ ଆଉ କ'ଣ ସେମାନେ ଚୁପଚାପ ରହିବେ କି? ଏଣୁ କ'ଣ ଘଟୁଛି ତାହା ଦେଖିବାକୁ ଲୋକେ ଆସିବାକୁ ଲାଗିଲେ। ସେମାନେ ଯୀଶୁଙ୍କ ପାଖକୁ ଆସି ଭୂତଗ୍ରସ୍ତ ସେହି ବ୍ୟକ୍ତିକୁ ପୋଷାକ ପିନ୍ଧି ସୁସ୍ଥ ମନରେ ସେଠାରେ ବସୁଥିବା ଦେଖିବାକୁ ପାଇଲେ। ୟେସ୍, ଏଥିରେ ସେମାନେ ଭୟଭୀତ ହେଲେ। Praise the Lord. Hallelujah. Hallelujah. ଯେଉଁମାନେ ସେହି ଭୂତଗ୍ରସ୍ତ ଲୋକ ଆଉ ଘୁଷୁରି ପଲ ପ୍ରତି ଘଟୁଥିବା ଘଟଣା ଦେଖୁଥିଲେ, ୟେସ୍, ଗୋଟିଏ ସାଇଡ଼ରେ ସେମାନଙ୍କ ଭିତରେ ସେମାନଙ୍କର ଜଣେ ବ୍ୟକ୍ତି, ସେମାନଙ୍କର ଭାଇ ହଉ, ବନ୍ଧୁ ହଉ ବା ଯାହା ହଉ, ବର୍ତ୍ତମାନ ଏକଦମ ବଢ଼ିଆ ସ୍ୱାସ୍ଥ୍ୟରେ ସେ ବସୁଛି। ଆଉ ଗୋଟେ ସାଇଡ଼ରେ 2000 ଘୁଷୁରି ସଫା। ୟେସ୍, ତ ଲୋକମାନେ ଯୀଶୁଙ୍କୁ, ଏବେ ସେ ଅଞ୍ଚଳ ଲୋକମାନେ ଯୀଶୁଙ୍କ ନିକଟରେ ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା କରିଛନ୍ତି। ଶୁଣିବା। ତ ଲୋକମାନେ ଯୀଶୁଙ୍କୁ ସେ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଅନୁରୋଧ କଲେ। ପ୍ଲିଜ୍, ସୁନ୍ଦର ପ୍ରାର୍ଥନା ନା? ମନୁଷ୍ୟ ଈଶ୍ୱରଙ୍କୁ ଅନୁରୋଧ କରୁଛନ୍ତି। କୋଉ ମଧ୍ୟସ୍ଥ ପ୍ରାର୍ଥନା? ସେମାନଙ୍କ ଅଞ୍ଚଳ ଛାଡ଼ି ଯିବା ପାଇଁ। Praise the Lord. କେ ଜାଣେ, ସେମାନଙ୍କ ଆହୁରି ଘୁଷୁରି ନା ଗାଈ ନା ଗୋରୁ ନା ସବୁ ଥିବ। ବେଳେ ବେଳେ ଆମେ ବି ଏହା କରୁଛୁ। ଯୀଶୁ ଯଦି ଆମ ପାଖେ ଆମ ସଙ୍ଗେ ଅଛନ୍ତି, ମନ ଇଚ୍ଛାରେ ଆମେ କାର୍ଯ୍ୟ ଗୁଡ଼ିକ କରିପାରିବା ନାହିଁ। ଯୀଶୁ ଯଦି ଆମ ସଙ୍ଗେ ଅଛନ୍ତି, ବେଳେ ବେଳେ ଆର୍ଥିକ କ୍ଷତି ବି ହେବାର ସମ୍ଭାବନା ଅଛି। ବାକ୍ୟ ଶୁଣିଲା ବେଳେ ମନେକର ଜଣେ ମଦୁଆ ମଦ ପିଇବାଟା ଛାଡ଼ିଲା, ପରିବାର ପାଇଁ ଭଲ, କିନ୍ତୁ ଯେଉଁ ବ୍ୟକ୍ତି ମଦ ବିକିକି, ଶୈତାନର ପାନୀୟ ବିକିକି ବଞ୍ଚୁଛନ୍ତି, ସେମାନଙ୍କ ପାଇଁ ଲସ୍ ନା? ସମାନ ସମାନ। ୟେସ୍, ସେମାନେ ଯୀଶୁଙ୍କ ନିକଟକୁ ଯାଇ ଅନୁରୋଧ କଲେ ସେମାନଙ୍କର ଅଞ୍ଚଳ ଛାଡ଼ି ଯିବା ପାଇଁ। ଦେଖନ୍ତୁ ଜେରାସେନ ଭୂତଗ୍ରସ୍ତ ବ୍ୟକ୍ତିର ଅବସ୍ଥା। ସେ ନୌକାରେ ଚଢ଼ିବାକୁ ଯାଉଥିଲା ବେଳେ ଲୋକକୁ ଭୂତ ଧରିଥିଲା। ସେ ଯୀଶୁଙ୍କ ସଙ୍ଗେ ଯିବା ପାଇଁ ଗୁହାରି କଲା। ଯୀଶୁ ତାକୁ ମନା କରି କହିଲେ, ତୁମେ ତୁମ ଘରକୁ ଆଉ ବନ୍ଧୁମାନଙ୍କ ନିକଟକୁ ଯାଅ ଓ ପ୍ରଭୁ ତୁମ ପାଇଁ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇ ଅଛନ୍ତି, ତାହା ଜଣାଅ। ଭୂତଗ୍ରସ୍ତ ବ୍ୟକ୍ତି ଭଲ ହେଲା ପରେ, ପ୍ରଭୁ ମୁଁ ଯିବି। ନା ନା ନା, ତୁମେ ଏଇଠି ରହ, ତୁମେ ଏଇଠି ରହି ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କର। ବାକ୍ୟ 20। ସେ ଫେରିଯାଇ ଯୀଶୁ ତାଙ୍କ ସକାଶେ ଯେଉଁ କାର୍ଯ୍ୟ ସାଧନ କଲେ, ତାହା ଡେକାପୋଲିସର ପ୍ରଚାର କରିବାକୁ ଲାଗିଲା ଏବଂ ତାହା ଶୁଣି ସମସ୍ତେ ଆଚମ୍ବିତ ହେଲେ। ଭୂତଗ୍ରସ୍ତ ବ୍ୟକ୍ତିଙ୍କୁ ଧର୍ମ ପ୍ରଚାରକ ରୂପେ ସଦାପ୍ରଭୁ ପରିଣତ କରାଇଲେ। ଏହା ହିଁ ଯୀଶୁ। ୟେସ୍, ଏପର୍ଯ୍ୟନ୍ତ ମୋର ଭାଇ ଓ ଭଉଣୀମାନେ, ଆମେ କ'ଣ ହେଉଛୁ ତାହା ବଡ଼ କଥା ନୁହେଁ। ବର୍ତ୍ତମାନଠୁ ପ୍ରଭୁଙ୍କ ପାଇଁ ଜୀବନ ଉତ୍ସର୍ଗ କରିବା ପାଇଁ ଆପଣ ପ୍ରସ୍ତୁତ କି? ପ୍ରଭୁଙ୍କୁ ଆପଣଙ୍କୁ ଦରକାର ତାଙ୍କୁ ସାକ୍ଷ୍ୟ ଦେବା ପାଇଁ। ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ମାନେ ଜେରାସିନ୍ ଭୂତ ବ୍ୟକ୍ତିର ଅବସ୍ଥା କୁଆଡ଼େ, ବର୍ତ୍ତମାନ ଏହା ହିଁ ଯୀଶୁ ମାନବ ଜାତି ପାଇଁ କରିଛନ୍ତି। ତାଙ୍କ କର ସ୍ପର୍ଶରେ, ତାଙ୍କର କର ସ୍ପର୍ଶରେ ଲୋକମାନେ ନୂଆ ଗୋଟିଏ ଜୀବନୀ ପାଇବେ। ୟେସ୍, ନୂତନ ଜୀବନ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଜେରାସେନ ଭୂତଗ୍ରସ୍ତ ବ୍ୟକ୍ତିର ଜୀବନରେ ପ୍ରଭୁ ତୁମେ ପୁରାପୁରି ନୂଆ ଗୋଟିଏ ଅଧ୍ୟାୟ। ଆଜି ଆମେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ, ଆମ୍ଭମାନଙ୍କଠାରେ ଥିବା ଅନ୍ଧକାର ଶକ୍ତି ଗୁଡ଼ିକ ସମସ୍ତ ତୋଡ଼ି ଦିଅନ୍ତୁ ପ୍ରଭୁ, ଯାହାଦ୍ୱାରା ଆମ ମଧ୍ୟ ତୁମକୁ ସାକ୍ଷ୍ୟ ଦେବା ପାଇଁ ଆମ ଜୀବନ ଉତ୍ସର୍ଗ କରିପାରେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।